ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଦେଖୁଛନ୍ତି ନର୍ମଦ ନାୟକ ଅଫିସିଆଲ ୟୁଟ୍ୟୁବ୍ ସ୍ପିରିଚୁଆଲ ଲାଇଫ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟମାନେ, ଆଜି ଅଛି ଯୀଶୁଙ୍କର ଜନ୍ମ କାହାଣୀ ବିଷୟରେ ଆଜି ଆମେ ଟିକିଏ ଚିନ୍ତା କରିବା, ଟିକିଏ ଶିକ୍ଷା କରିବା। ଅନେକ ଅନେକ ବଡ଼ ବଡ଼ ବକ୍ତାମାନେ, ଅନେକ ଅନେକ ଲୋକ, ଅନେକ ଅନେକ ଭଲ ଭଲ ଶିକ୍ଷକମାନେ ଅନେକ ଭଲ ଅତି ମହତ୍ଵ ବିଷୟରେ ଏହି ବିଷୟଟାକୁ ଶିକ୍ଷା ଦେଇ ଯାଇଛନ୍ତି। ତଥାପି ଆଜି ଆମମାନେ କିଛିଟା ପରିମାଣରେ ଯୀଶୁଙ୍କର ଜନ୍ମ କାହାଣୀ ବିଷୟରେ ଆଜି ଆମମାନେ ଶିଖିବା। ଯାହା ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ବାଇବଲ ଖୋଲନ୍ତୁ ଆଉ ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ। ଯଦି ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯୀଶୁଙ୍କର ଜନ୍ମ ଏକ ସାଧାରଣ ଜନ୍ମ ନୁହେଁ। ଯୀଶୁଙ୍କର ଜନ୍ମ ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତଥାପି ମୁଁ କୁହେ, ଯୀଶୁଙ୍କର ଜନ୍ମ ଏକ ସାଧାରଣ ଜନ୍ମ ନୁହେଁ। ଯୀଶୁଙ୍କର ଜନ୍ମ ଏକ ଅଦ୍ଭୁତ ତାରିକାରେ ଜନ୍ମ। ଯୀଶୁଙ୍କର ଜନ୍ମ ଏକ ଅଦ୍ଭୁତ ପ୍ରକାର, ଯାହାକି ମନୁଷ୍ୟମାନଙ୍କ ପାଇଁ, ଏହି ମାନବ ଜାତି ପାଇଁ, ହଁ, ଏହି ମାନବ ଜାତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ମହାକଳ୍ପ ପରିକଳ୍ପନାର ଆରମ୍ଭ। ବୁଝିଗଲା ତ? ମହା ପରିକଳ୍ପନାର ଆରମ୍ଭ। ଯୀଶୁଙ୍କର ଜନ୍ମ ଏକ ସାଧାରଣ ବିଷୟ ନୁହେଁ। ଯୀଶୁଙ୍କର ଜନ୍ମ ଏକ ସାଧାରଣ ଭାବରେ ହେଇନଥିଲା, ତାହା ଭବିଷ୍ୟତ ବାଣୀ କରାଯାଇଥିଲା। ସେ ଜନ୍ମ ହେବାର କେତେ କେତେ ବର୍ଷ ପୂର୍ବରୁ ତାହା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଲେଖାଯାଇଥିଲା, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ତାହା କୁହାଯାଇଥିଲା। ମୋର ପ୍ରିୟମାନେ, ଶତାବ୍ଦୀର ପୂର୍ବରୁ ଯୀଶୁଙ୍କର ଜନ୍ମ ବିଷୟ ଏକ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଇଥିଲା ଆଉ ତାହା ପୁଣି ମାଥିଉ ପୁସ୍ତକରେ ସଫଳ ହେଲା। ମୋର ପ୍ରିୟମାନେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଯଦି କାଢ଼ିବେ ଆପଣମାନେ, ତେବେ ଯିଶାଇୟ ଭବିଷ୍ୟତ ବକ୍ତା ତାହାର 7 ଅଧ୍ୟାୟ 14 ପଦରେ ଲେଖା ଅଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ମୋର ପ୍ରିୟମାନେ, ଏହା ଭବିଷ୍ୟତ ମାନେ ଶତାବ୍ଦୀ ପୂର୍ବରୁ ଭବିଷ୍ୟତ ବକ୍ତାମାନେ କହିଯାଇଥିଲେ କୁମାରୀ ଗର୍ଭବତୀ ହେବ। ତ ସେଇ କୁମାରୀ ଗର୍ଭବତୀ କେତେବେଳେ ହେଲା? ଯେତେବେଳେ ମାଥିଉ ପୁସ୍ତକର ଆରମ୍ଭ ହେଲା, ସେହି ସମୟରେ ଆଉ କୁମାରୀ ଗର୍ଭବତୀ ହେଲା। ସେ ନାଜାରିତ ନଗରରେ ବାସ କରୁଥିବା ଏକ ଯୁବତୀ, ନାଜାରିତ ନଗରରେ ଅନେକ ଯୁବତୀ ବାସ କରୁଥିଲେ, ସେଥିମଧ୍ୟରୁ ଜଣେ ଯୁବତୀ, ତାହାଙ୍କର ନାମ ମରିୟମ ଥିଲା ଆଉ ସେ କୁମାରୀ ତ ଥିଲେ। ତାହାଙ୍କର ବିବାହ ନିର୍ବନ୍ଧ ହେଇଥିଲା, କିନ୍ତୁ ବିବାହ ହେଇନଥିଲା। ବୁଝିଲା? ଯାହାଙ୍କ ଠାରେ ତାହାଙ୍କର ବିବାହ ନିର୍ବନ୍ଧ ହେଇଥିଲା, ତାହାଙ୍କର ନାମ ଜୋସେଫ ଆଉ ସେ ଦାଉଦ ବଂଶର ଥିଲେ। ବୁଝିହେଲା ତ? ଦାଉଦ ବଂଶର ଜୋସେଫ କୁମାରୀଙ୍କ ସହିତ, ଅର୍ଥାତ୍ ମରିୟମଙ୍କ ସହିତ ତାହାଙ୍କର ବିବାହ ନିର୍ବନ୍ଧ ହେଇଥିଲା। ମାଥିଉ ପୁସ୍ତକ ଯଦି ଆମେ ପଢ଼ିବା, ତେବେ ଆମେ ଜାଣିପାରିବା ଆଉ ବୁଝିପାରିବା। ମାଥିଉ ପୁସ୍ତକ 1 ଅଧ୍ୟାୟର ତାର 18 ପଦ ଠାରୁ 23, 24 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ତେବେ ତାହାଙ୍କର ଗର୍ଭ କିପରି ହେଲା ଆଉ ସେ ତାହାଙ୍କୁ ଦୂତ କେମିତି ସମ୍ବାଦ ଦେଲେ, ଏ ସମସ୍ତ ବିଷୟ ସେଠି ଲେଖା ଅଛି। 22 ଆଉ 23 ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। କ'ଣ ଘଟିଲା? ଯେ ଏକ କୁମାରୀ ଗର୍ଭବତୀ ହେବ ଆଉ ସେ ଏକ ପୁତ୍ର ସନ୍ତାନ ପ୍ରସବ କରିବ। ଯାହା ଆମମାନେ ପଢ଼ିକି ଆସିଲୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆମମାନେ ପଢ଼ିକି ଆସିଥିଲୁ, ତାହା ଏହି ବାକ୍ୟ ସଫଳ ହେବା ପାଇଁ ବୋଲି ଏସବୁ ଘଟିବାକୁ ଯାଉଛି। ତ ମୋର ପ୍ରିୟମାନେ, ପୁଣି 23 ପଦରେ ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତରେ ଈଶ୍ୱର। ଏଥର ବୁଝିପାରିଲେ, ବାକ୍ୟଟା ମ୍ୟାଚିଂ ହେଲା। ଯାହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଲେଖାଯାଇଥିଲା, ତାହା ମାଥିଉ ପୁସ୍ତକରେ ତାହା ସଫଳ ହେବାକୁ ଯାଉଛି। ତ ସେହି ନାଜାରିତ ନଗରରେ ଯେଉଁ କନ୍ୟା, ଯେଉଁ କୁମାରୀ, ଯେଉଁ ମରିୟମ ବାସ କରୁଥିଲେ, ତାହାକୁ ଦୂତ ସମ୍ବାଦ ଦେଲେ। ତାହାଙ୍କର ବିବାହ ନିର୍ବନ୍ଧ ହେଇଥିଲା ଆଉ ସେତେବେଳେ ତାହାକୁ ଦୂତ ଦର୍ଶନ ଦେଇକି ତାହାକୁ କହିଲେ, ଆଉ ତୁମେ ଏକ ପୁତ୍ର ପ୍ରସବ କରିବ, ତୁମେ ଗର୍ଭବତୀ ହେବ ଆଉ ତୁମେ ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ ବୋଲିକି ତାହାଙ୍କୁ ସେଇ ସ୍ୱର୍ଗର ଦୂତ ଆସିକି ତାହାଙ୍କୁ ଦର୍ଶନ ଦେଇ ଏହି କଥା କହିଲେ। ଆଉ ସିଏ ଯେତେବେଳେ ଏହି କଥାକୁ ସୁନ୍ଦର ଭାବରେ ଗ୍ରହଣ କଲେ, ପ୍ରଥମେ ସେ ଆଚମ୍ବିତ ହେଲେ, ଏହା କି ପ୍ରକାର ସମ୍ଭବ ହେବ? ବିନା ପୁରୁଷର ସଂସ୍ପର୍ଶରେ ଏହା କି ପ୍ରକାର ସମ୍ଭବ? ଏହା ସେ ଫିଲ୍ କରୁଥିଲେ, ଭାବୁଥିଲେ। କିନ୍ତୁ ଦୂତ କହିଲେ ତାକୁ, ଏହା ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ତାହା ହେବାକୁ ଯାଉଛି ଆଉ ତାହା ହେବ। ଯଦି ଆମେ 18 ପଦ ପଢ଼ିବା, 18 ପଦରୁ ଯଦି ଆମେ ତଳକୁ ତଳକୁ ପଢ଼ିବା, ତେବେ ଆମେ ବୁଝିପାରିବା। ମୁଁ ଆପଣମାନଙ୍କୁ ସର୍ଟରେ କହିବା ପାଇଁ ଚାହୁଁଛି ନା, ତେଣୁ ମୁଁ ଟିକେ ଟିକେ ପଢ଼ି ପଢ଼ିଯିବି, ଆପଣମାନେ ତାହା ବୁଝିକି ଫଲୋ କରିବେ। ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାକୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ଆଉ ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯେତେବେଳେ ଏହି ଭବିଷ୍ୟତବାଣୀ ପୁରା ହେଲା ବା କାଳ ସମ୍ପୂର୍ଣ୍ଣ ଯେତେବେଳେ ହେଲା, ଯାହା ଆମେ ପଢ଼ିଛେ ଗାଲାତୀୟ 4 ଅଧ୍ୟାୟର 4 ପଦ, ଯାହା ଆମେ ପଢ଼ିଛେ, ହଁ, ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ସେତେବେଳେ ପରମେଶ୍ୱର ତାହାଙ୍କର ଦ୍ୱିତୀୟ ପୁତ୍ରକୁ ପ୍ରଦାନ କଲେ। ଯେଉଁ ପର୍ଯ୍ୟନ୍ତ କାଳ ସମ୍ପୂର୍ଣ୍ଣ ହେଇନଥିଲା, ସେ ଦାଉଦଙ୍କ ବଂଶରେ ଏକ ସିଂହାସନ ବିଶିଷ୍ଟ ସ୍ଥାପନ କରିବା ପାଇଁ ସେ ଚୁକ୍ତି କରିଥିଲେ। ତ ଠିକ୍ ସେହି ପ୍ରକାର, ହଁ, ଦାଉଦ ବଂଶରେ ଅନେକ ଲୋକ ଥିଲେ, ଅନେକ ଲୋକ ଥିଲେ, ତଥାପି କାହାରି କାହାରି ଠାରେ ସେ ପ୍ରକାର କଲେ ନାହିଁ। କ'ଣ ପାଇଁ? କାହିଁକି ନା କାଳ ସମ୍ପୂର୍ଣ୍ଣ ହେଇନଥିଲା। ଆଉ ଏହି ସମୟରେ ଯେତେବେଳେ କାଳ ସମ୍ପୂର୍ଣ୍ଣ ହେବାକୁ ଯାଉଥିଲା, ଠିକ୍ ସେହି ସମୟରେ ଜୋସେଫ ନାମକ ଏକ ଧାର୍ମିକ ବ୍ୟକ୍ତି ଥିଲେ। ବୁଝିପାରିଲେ ତ? ଜୋସେଫ ନାମକ ଏକ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ସେହି ସମୟରେ, ଜୋସେଫଙ୍କ ସମୟରେ କାଳ ସମ୍ପୂର୍ଣ୍ଣ ହେଲା, ଯାହା ଗାଲାତୀୟ 4 ଅଧ୍ୟାୟ 4 ପଦରେ ଲେଖା ଅଛି। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟକୁ ନିଜ ପୁତ୍ରକୁ ପ୍ରେରଣ କଲେ। ବୁଝିପାରିଲେ? ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ସେହି ସମୟରେ ସେ ପରମେଶ୍ୱର ତାଙ୍କର ଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ। ଏହା ଏକ ପବିତ୍ର ଆତ୍ମାଙ୍କ ଦ୍ୱାରା କର୍ତ୍ତୃତ୍ୱରେ ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ଯିଏ ବି ତ ଭାବିବ ନା, ହଁ, ମୁଁ ହଉ, ଆପଣମାନେ ଯିଏ ବି ହଉ, ସାରା ଜଗତରେ ବାସ କରୁଛନ୍ତି, ଜଗତର ଜ୍ଞାନ ଆମର ମୁଣ୍ଡରେ ଭରିକି ରହିଛି ନା। ହଁ, ଆମର ବିବାହ ନିର୍ବନ୍ଧ ଯାହାଙ୍କ ଠାରେ ହେଲେ ମଧ୍ୟ ସେ ଯଦି ଆମର ସହବାସ ବିନା ଯଦି ଗର୍ଭବତୀ ହୁଏ, ତେବେ ଆମକୁ ବି ସନ୍ଦେହ ଲାଗିବ ଆଉ ସମସ୍ତଙ୍କୁ ତାହା ସନ୍ଦେହ ଲାଗିବ। ସେମିତି ଠିକ୍ ସେ ପ୍ରକାର ଜୋସେଫକୁ ମଧ୍ୟ ଠିକ୍ ସେ ପ୍ରକାର ସନ୍ଦେହ ଲାଗିଥିଲା। ଆଉ ସେ ମନରେ ମନରେ ଡିସାଇଡ୍ କରୁଥିଲେ ଯେ ମୁଁ ଆଠାରୁ ମୁଁ ଦୂରେଇ ଯିବି, ଆକୁ ମୁଁ ନିନ୍ଦା କରିବିନି, ଆଠାରୁ ମୁଁ ଦୂରେଇ ଯିବି ବୋଲିକି ସେ ଡିସାଇଡ୍ କରିଥିଲେ। କିନ୍ତୁ ତାହାକୁ ମଧ୍ୟ ସେଇ ସ୍ୱର୍ଗର ଦୂତ ତାହାକୁ ସ୍ୱପ୍ନରେ ଆସି ଦର୍ଶନ ଦେଇ କହିଲେ, ହେ ଜୋସେଫ, ତୁମେମାନେ ଭୟ କର ନାହିଁ, ତୁମେ ଭୟ କର ନାହିଁ ଯେ ତୁମରି ସ୍ତ୍ରୀ ମରିୟମ ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା କର୍ତ୍ତୃତ୍ୱରେ ସେ ଗର୍ଭବତୀ ହୋଇଅଛନ୍ତି ଆଉ ସେ ଏକ ପୁତ୍ର ପ୍ରସବ କରିବେ। ଦେଖ, ଜନ୍ମ ହେବା ପରେ ଜଣକୁ କୁହାଯିବ ସେ ପୁଅ କି ଝିଅ, କିନ୍ତୁ ଗର୍ଭ ସମୟରେ, ଗର୍ଭ ହେବା ପୂର୍ବରୁ କୁହାଯାଇଥିଲା, ଗର୍ଭ ହେବା ପରେ ମଧ୍ୟ କୁହାଗଲା, ଆଉ ପ୍ରସବ କରିବା ପରେ ତାହା ସଫଳ ହେଲା। ତାହା ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଇମାନୁଏଲ ଦେବ, ତାହାଙ୍କ ନାମ ଯୀଶୁ ଦେବ। ଏହାର ଅର୍ଥ ବୁଝିପାରୁଛନ୍ତି? ଯୀଶୁ ଖ୍ରୀଷ୍ଟ କହିଲେ ପରିତ୍ରାଣକର୍ତ୍ତା, ଇମାନୁଏଲ କହିଲେ ଆମ୍ଭମାନଙ୍କ ସହିତ ଈଶ୍ୱର। ହଁ, ଆଜି ଯୀଶୁ ଜଗତରେ ଜନ୍ମ ହେଲେ, ଜଗତ ଛାଡ଼ିକି ସେ ପଳେଇଲେ, ସ୍ୱର୍ଗକୁ ଗଲେ, ତଥାପି ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ ସହିତ ଅଛନ୍ତି। ଏଥିପାଇଁ ଇମାନୁଏଲ ଦେବ ବୋଲି କୁହାଗଲା ଯେ ଏହି ସମୟ ଠାରୁ ଚିରକାଳ ପର୍ଯ୍ୟନ୍ତ ସେ ଆମ୍ଭମାନଙ୍କ ସହିତ ରହିବେ। ତେବେ ଆପଣମାନଙ୍କ ସମ୍ମୁଖରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଯୀଶୁ ତ ଜନ୍ମ ହେଲେ, ସବୁ ବିଷୟ ଠିକ୍ ଅଛି, କିନ୍ତୁ ତାହାଙ୍କର ତାରିଖ ତାହାଙ୍କର ମାସ ବର୍ଷ କିଛି ଲେଖାଗଲା ନାହିଁ କ'ଣ ପାଇଁ? ଏହି ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ଉଙ୍କି ମାରୁଛି। ଠିକ୍ ଅଛି, ଯଦି ଆମମାନେ ଦେଖିବା, ଲୂକ ପୁସ୍ତକ 2 ଅଧ୍ୟାୟ ଯଦି ଆମମାନେ ଦେଖିବା, ତେବେ ଆମମାନେ ଜାଣିପାରିବା ଯେ ଲୂକ ପୁସ୍ତକ 2 ଅଧ୍ୟାୟର 11 ପଦରେ କ'ଣ ଲେଖା ଅଛି, ତେବେ ଆମମାନେ ଜାଣିପାରିବା। ତ ମୋର ପ୍ରିୟମାନେ, ଆପଣମାନେ ଖୋଲନ୍ତୁ, ଯଦି ଆପଣମାନଙ୍କ ସମ୍ମୁଖରେ ଯଦି ବାଇବଲ ଅଛି ତେବେ ଖୋଲନ୍ତୁ ଲୂକ ପୁସ୍ତକ 2 ଅଧ୍ୟାୟର ତାହାର 1 ପଦ ଠାରୁ ଆମମାନେ ଷ୍ଟାର୍ଟ କରିବା ଆଉ 11 ପଦରେ ତାହା ଲେଖା ଅଛି, ଆମମାନେ ଜାଣିବା। ଦେଖ, 1 ପଦରେ, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ଏଇଟା କୋଉ ସମୟ ଜାଣିଛନ୍ତି? ଯେତେବେଳେ ସିଏ ତାହାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କଲା। କିଏ? ଜୋସେଫ। ତା ପୂର୍ବରୁ ସେ ପ୍ରସବ କରିନଥିଲେ। ଏହି ସମୟରେ, ଏହି ଅଗଷ୍ଟ କାଇସରଙ୍କ ରାଜାଙ୍କ ସମୟରେ ଜନଗଣନା କରାଯାଉଥିଲା। ସର୍ବପ୍ରଥମ ଥର ପାଇଁ ତାହା ସର୍ଭେ କରାଯାଉଥିଲା। ଯେମିତି ଆମେ ରେସନ କାର୍ଡ ବନେଇଲେ ଆମମାନଙ୍କୁ ସର୍ଭେ କରିବାକୁ ପଡୁଥିଲା, ଠିକ୍ ସେ ପ୍ରକାର ଆଉ ସେମାନଙ୍କ ସମୟରେ, ସେହି ସମୟରେ, ଅଗଷ୍ଟ କାଇସର ରାଜାଙ୍କ ସମୟରେ ଆଉ ଜନଗଣନା ପ୍ରଥମ ଥର ପାଇଁ ହେଉଥିଲା। ତ ଠିକ୍ ସେହି ସମୟରେ ଆଉ ସମସ୍ତେ ନାମ ଲେଖାଇବା ପାଇଁ ନିଜ ନିଜ ନଗରକୁ, ନିଜ ନିଜ ଗାଁକୁ ଯାଉଥିଲେ ସେମାନେ। ତ ଠିକ୍ ସେହି ସମୟରେ ଜୋସେଫ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିସାରିଥିଲେ। ଆଉ ସେ କୋଉଠିକି ନେଇଥିଲେ ତାହା ତ ଆମେ ଜାଣିନୁ, କିନ୍ତୁ ସେ ନିଜ ଦେଶକୁ, ବେଥଲେମ୍ ନଗରକୁ ସେ ପୁନର୍ବାର ଫେରିବାକୁ ଆସୁଛନ୍ତି। ଆଉ ସେହି ସମୟରେ ଅନେକ ଲୋକ କହନ୍ତି ଯେ ହେରୋଦ ରାଜାଙ୍କ ସମୟରେ ଜନ୍ମ ହେଲା ବୋଲି କୁହନ୍ତି, କିନ୍ତୁ ତାହା ରଙ୍ଗ। ଏଠି ଲେଖା ଅଛି, ଅଗଷ୍ଟଙ୍କ ଠାରୁ, ଅଗଷ୍ଟ କାଇସର ଅଗଷ୍ଟଙ୍କ ଠାରୁ, ତାହାର ଅର୍ଥ କାଇସର ଅଗଷ୍ଟ ରାଜାଙ୍କ ସମୟରେ ପ୍ରଥମ ଥର ଜନଗଣନା କରାଗଲା। ବୁଝିହେଲା? ତ ସେହି ସମୟରେ ହିଁ ଯୀଶୁ ଜନ୍ମ ହେଇଛନ୍ତି। ସୁରିଆର ଶାସନକର୍ତ୍ତା କୁରିଣିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସୁରିଆର ଶାସନକର୍ତ୍ତା, ତାଙ୍କ ନାମ ଲେଖା ହେଇଛି କୁରିଣିୟଙ୍କ। ବୁଝିହେଲା? ସେହି ସମୟରେ ପ୍ରଥମ ଥର ପାଇଁ ଜନଗଣନା କରାଗଲା ଆଉ ସମସ୍ତେ ନିଜ ନିଜ ଗାଁକୁ ଯାଉଥିଲେ। ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ ନଗରରୁ ଯିହୁଦା ପ୍ରଦେଶ ବେଥଲିମ୍ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ବୁଝିପାରିଲେ? ଯୋଉ ଦାଉଦଙ୍କର ବଂଶରେ ଈଶ୍ୱରଙ୍କର ଏକ ମହାନ ସାମ୍ରାଜ୍ୟ ଶାସନ ସିଂହାସନ ଉପସ୍ଥାପନା କରିବା ପାଇଁ ଯେଉଁ ଆଗରୁ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା, ଭବିଷ୍ୟବାଣୀ କରାଯାଇଥିଲା, ଏଥିପାଇଁ ସେ ଦାଉଦ ବଂଶରେ ଜନ୍ମଗ୍ରହଣ କଲେ। ଅଲଗା କୌଣସି ବଂଶରେ ଜନ୍ମଗ୍ରହଣ କଲେ ନାହିଁ। ସେ କେବଳ ଦାଉଦ ବଂଶରେ ଜନ୍ମଗ୍ରହଣ କଲେ। ତ ତା ପୂର୍ବରୁ ସେ ଜନ୍ମ ହେଇନଥିଲେ। ଏହି କାଇସର ଅଗଷ୍ଟ ରାଜାଙ୍କ ସମୟରେ, ଏହି କୁରିଣୀୟ ଶାସନକର୍ତ୍ତା ଯେତେବେଳେ ଥିଲେ, ସେହି ସମୟରେ ପ୍ରଥମ ଥର ଜନଗଣନା କରାଯାଉଥିଲା। ଆଉ ସେହି ସମୟରେ ଜୋସେଫ ମରିୟମଙ୍କ ସହିତ ବେଥଲିମ୍ ନଗରକୁ ଗଲେ ନିଜର ନାମ ଲେଖାଇବା ପାଇଁ। ତ ସେହି ସମୟରେ ତାକୁ ପ୍ରସବ ବେଦନା ଷ୍ଟାର୍ଟ ହେଲା। ଆଉ ସେଇ ନାମ ଲେଖାଇଲା ବେଳେ ସେମାନେ କୌଣସି ପ୍ରକାର ସେ ଆଖପାଖରେ ଯେତିକି ଘର ଥିଲା, ଯାହା ବି କିଛି ଥିଲା, ସେ ସମସ୍ତ ସବୁ ବୁକିଂ ହେଇଥିଲା, ଅର୍ଥାତ୍ କୌଣସି ପ୍ରକାର ଖାଲି ନଥିଲା। ଆଉ ସେମାନେ ରହିବା ପାଇଁ ସେମାନଙ୍କ ପାଖରେ ଜାଗା ମିଳିଲାନି। ସେମାନେ ଗୁହାଳରେ ରହିକି ଆଉ ତାହାଙ୍କର ପ୍ରସବ କଲେ। ଆଉ ପ୍ରସବ କଲା ପରେ ଲେଖା ଅଛି ଏମିତିକି ଯେ ସେ ଗୁହାଳ କୁଣ୍ଡରେ ସେଇ ଶିଶୁକୁ, ସେଇ ଯୀଶୁଙ୍କୁ ଶୁଆଇ ଦେଲେ ବୋଲି ଲେଖା ଅଛି। ତେବେ ଆପଣମାନଙ୍କ ଠାରେ ଯେଉଁ ପ୍ରଶ୍ନଟା ଉଙ୍କି ମାରୁଛି, ଯାହା କେଉଁ ଦିନ କେଉଁ ତାରିଖ, ମୁଁ ଆପଣମାନଙ୍କୁ କହିଥିଲି, ଯାହା ପ୍ରଥମ ଥର ଜନଗଣନା କରାଗଲା ସେହି ଦିନ, ସେହି ସମୟ ତ କୁହାଯାଏନି, ସେହି ଦିନ ରାତ୍ରି ସମୟରେ ହେଇଛି, ଦିନରେ ବି ନାହିଁ, ରାତ୍ରି ସମୟରେ ହେଇଛି। ତ ସେହି ଦିନ ହିଁ ଯୀଶୁଙ୍କର ଜନ୍ମ। କିନ୍ତୁ ବାଇବଲରେ ଲେଖା ଅଛି, ତାହା 2ର 11 ପଦରେ ଲେଖା ଅଛି ଯେ କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତାହାର ଅର୍ଥ କ'ଣ ବୁଝିପାରିଲେ? ଆଜି ଦାଉଦଙ୍କ ନଗରରେ, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତାହାର ଜନ୍ମ ଡେଟ୍ କାହିଁକି ଦିଆଯାଏ ନାହିଁ? ତାହାର ଜନ୍ମ ତାରିଖ କାହିଁକି ଦିଆଯାଏ ନାହିଁ? ଏଥର ଆପଣ ବୁଝିପାରୁଛନ୍ତି ନାଇଁ ନା?
ମୁଁ ଡାକୁଛି ପୁଅ ବାପା ବୋଲି ଡାକୁଛି, ମୋ ପୁଅ ଡାକୁଛି ବାପା ବୋଲି, କି ମୋ ଝିଅ ଡାକୁଛି ବାପା ବୋଲି, ତାର ପୁଅର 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 ପୁଅ ମଧ୍ୟ ତାକୁ ବାପା ବୋଲି ଡାକୁଛି। କାହାକୁ? ଯୀଶୁଙ୍କୁ। ତ କାହିଁକି ମୁଁ ଡାକୁଛି ବାପା ବୋଲି, ମୋ ପୁଅ ଡାକିବ ତାକୁ ଜେଜେ ବୋଲି, ତା ପୁଅ ତାକୁ ଡାକିବ କ'ଣ ଘୁଷେଇ ବାପା ବୋଲି? ଏମିତି କିଛି ହେଇଥାନ୍ତା, କିନ୍ତୁ ନାହିଁ। କ'ଣ ପାଇଁ? ମୁଁ ଡାକୁଛି ବାପା ବୋଲି, ମୋ ପୁଅ ମଧ୍ୟ ତାକୁ ବାପା ବୋଲି ଡାକୁଛି। କାହିଁକି? ଏଥିପାଇଁ ଯେ ଯିଏ ମୁଁ ହଉ, ଆପଣମାନେ ହଉ, ମୋ ଜୀବନରେ ମୁଁ ଯେଉଁଦିନ ପ୍ରଭୁଙ୍କୁ ଜାଣିଲି, ତାହାର ଅର୍ଥ ସେହି ଦିନ ମୋ ପାଇଁ ପ୍ରଭୁ ଜନ୍ମ ନେଲେ। ଯେଉଁଦିନ ମୋର ପୁଅ ଜାଣିବ ପ୍ରଭୁଙ୍କୁ, ସେ ମୋର ପରିତ୍ରାଣକର୍ତ୍ତା, ସେ ମୋର ସୃଷ୍ଟିକର୍ତ୍ତା, ସେ ମୋର ମୁକ୍ତିଦାତା ବୋଲି ଯେଉଁଦିନ ଜାଣିବ, ଆଉ ସେହି ଦିନ ତା ଜୀବନରେ ପ୍ରଭୁ ଜନ୍ମଗ୍ରହଣ କରିବେ। ବୁଝିହେଲା? ଏଥିପାଇଁ ବୋଲି କୌଣସି ତାରିଖ ଆଉ ସମୟ ମେନସନ୍ କରାଯାଏ ନାହିଁ। ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିବି, ସେତେବେଳେ ମୋ ଜୀବନରେ ପ୍ରଭୁ ଜନ୍ମଗ୍ରହଣ କରିବେ। ଆଉ ଯେତେବେଳେ ମୁଁ ତାହାଙ୍କ ନାମରେ ଦୀକ୍ଷା ନେବି, ସ୍ନାନ ନେବି, ବାପ୍ତିସ୍ମ ନେବି, ଡୁବନ ନେବି, ତ ସେହି ସମୟରେ ମୁଁ ତାଙ୍କରି କୋଳରେ ଜନ୍ମ ନେବି। ତେବେ ଯାଇ ମୁଁ ତାହାଙ୍କର ଏକ ପୁତ୍ର କନ୍ୟା ହେବି, ତାହାଙ୍କର ଏକ ପୁତ୍ର ହେବି। ବୁଝିହେଲା? ଏହା ଥିଲା ଆଜିର ଏପିସୋଡ ଯୀଶୁଙ୍କର ଜନ୍ମ କାହାଣୀ ବିଷୟରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଯୀଶୁଙ୍କର କିଛି ଅଦ୍ଭୁତ କର୍ମ, କିଛି ମିରାକେଲ। ଆଉ ଯୀଶୁ ଆସିବା ପୂର୍ବରୁ ମଧ୍ୟ କିଛି ଶିକ୍ଷକମାନେ, କିଛି ରାଜାମାନେ, କିଛି ଲୋକମାନେ ମଧ୍ୟ କିଛି ଅଦ୍ଭୁତ କର୍ମ କରିଛନ୍ତି। ସେହି ଅଦ୍ଭୁତ କର୍ମ, ପୁଣି ଯୀଶୁଙ୍କର କିଛି ଅଦ୍ଭୁତ କର୍ମ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନମସ୍କାର।